ଦିନରାତି ବେଧଡ଼କ ଭାବେ ଚାଲିଛି ମାଙ୍କଡ଼ା ପଥର ଓ ମୋରମ ଲୁଟ୍, ପ୍ରଶାସନ ଜଳକା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧୀନସ୍ଥ ବିଭିନ୍ନ ରାଜସ୍ୱ ମୌଜାରେ ଥିବା ଗୋଚର ଜମି ଓ ସଂରକ୍ଷିତ ଜଙ୍ଗଲ ଜମି ଓ କାଜୁ କର୍ପୋରେସନ ଜମିରୁ ହେଉଛି ଲୁଟ୍। ଟାଙ୍ଗୀ ତହସିଲର ବିଭିନ୍ନ ଅଞ୍ଚଳ ଜଙ୍ଗଲ ଓ ଖଣିଜ ସମ୍ପଦରେ ଭରା। ହେଲେ ଏବେ ଦୁର୍ନୀତିଖୋର ପିସିଖିଆ ପୋଲିସ ଅଧିକାରୀ, ଖଣି ଅଧିକାରୀ, ରାଜସ୍ୱ ବିଭାଗ ଅଧିକାରୀ ଓ ବନ ବିଭାଗ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ହରିଲୁଟ୍। ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ। ସରକାର ହରାଉଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଜଳକା ଟାଙ୍ଗୀ ରାଜସ୍ୱ ବିଭାଗ ଓ ବନ ବିଭାଗ, କାଜୁ ନିଗମ ଅଧିକାରୀ ମାଫିଆଙ୍କ କବ୍ଜାରେ ମାଙ୍କଡ଼ା ପଥର ଓ ମୋରମ ଖଣି। ଦିନରାତି ଟାଙ୍ଗୀ ରାଜସ୍ୱ ସର୍କଲ ଓ ବନ ବିଭାଗ ରେଞ୍ଜ ଇଲାକାର କୁସୁପଲା, ପଟିଆ, ନରମାନବୀ, କୁହୁଡ଼ି, ହରିପୁର, କମାଗୁରୁ, ଟାଙ୍କୋଳ ଆଦି ଫରେଷ୍ଟ ବିଟ୍ ଜଙ୍ଗଲ ଓ କାଜୁ କର୍ପୋରେସନ ଜଙ୍ଗଲରୁ ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ। ସରକାରୀ ସଂରକ୍ଷିତ ଜଙ୍ଗଲରୁ ରାଜସ୍ୱ ଲୁଟ୍ ପଛରେ ଟାଙ୍ଗୀ ବନ ବିଭାଗ ରେଞ୍ଜର ସରକାରୀ ସଂରକ୍ଷିତ ଜଙ୍ଗଲରୁ ରାଜସ୍ୱ ଲୁଟ୍ ପଛରେ ଟାଙ୍ଗୀ ବନ ବିଭାଗ ରେଞ୍ଜର ଏବଂ ଟାଙ୍ଗୀ ପୋଲିସ, ନାଚୁଣୀ ଥାନା ପୋଲିସ, କୁହୁଡ଼ି ଫାଣ୍ଡି ପୋଲିସ, ଜଙ୍କିଆ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ଥିବା ହେଉଛି ଅଭିଯୋଗ। ମାସିକିଆ ବଟି ନେଇ ରାଜସ୍ୱ ଲୁଟ୍, ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି ସରକାରୀ ଅଧିକାରୀ ଓ ପୋଲିସ ଅଧିକାରୀ। କାହା ଛତ୍ରଛାୟାରେ ବେଧଡ଼କ ଚାଲିଛି ରାଜସ୍ୱ ଲୁଟ୍, ଏନେଇ ଉଠିଛି ପ୍ରଶ୍ନ।
ମା ପାଣ୍ଡାଶୁଣି ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍ ତରଫରୁ ନାଚୁଣୀରୁ ଆସିଥିଲୁ। ଆମେ ସବୁ ଭାଇମାନେ, ଟ୍ରକ୍ ମାଲିକମାନେ ଆସିଛୁ। ବର୍ତ୍ତମାନ ଆମେ ବିଗତ 5-6 ବର୍ଷ ହେଲା ନିଲାମ ଖଣିରୁ ମାଙ୍କଡ଼ା ପଥର ଗାଡ଼ିରେ ଆଣୁଛୁ। ସରକାରଙ୍କ ଧାର୍ଯ୍ୟ ନିୟମ ଅନୁସାରେ, ଯାହା ବିଲ୍ ଅନୁସାରେ ଯାହା ଦେଉଛୁ, କେ ଫର୍ମ ଅନୁସାରେ ଆଣୁଛୁ। ଫର୍ମରେ ଯାହା ସିଷ୍ଟମରେ ଆମେ ବର୍ତ୍ତମାନ ଆଣିକି ଜଙ୍କିଆ, ଓଳସିଙ୍ଗି ସେ ଭିତରୁ ନେଇକି ଆସୁଛୁ ନିଲାମ ଖଣିରୁ। ଆମେ ପାଖାପାଖି ନାଚୁଣୀ, ସେ ବାଲୁଗାଁ, ବାଣପୁର, ଟାଙ୍ଗି ଭିତରେ ପକାଉଥିଲୁ। ବିଗତ କିଛି ଦିନ ଭିତରେ ବି ଚୋରା ଖଣି ବହୁତ ଚାଲିଛି, ଯାହା ଆମର କୁସ୍ପଲା, ନର୍ମାନି ଏଇ ପାଖାପାଖି ସେ ଭିତରେ ବହୁତ ଚୋରା ଖଣି ଚାଲିଛି। ଆମେ ଯେଉଁ ଅନୁସାରେ କିଣିକି ନିଲାମ ଖଣିରୁ ପଥର, ମାଙ୍କଡ଼ା ପଥର ନେଇକି ଆସୁଛୁ, ଯେଉଁ ଧାର୍ଯ୍ୟ ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ ଅନୁସାରେ, ସେଇ ଅନୁସାରେ ଆମେ ପକାଇ ପାରୁନୁ। କାରଣ ସେମାନେ ରାତି ଅଧରେ ମାଫିଆମାନେ କମ୍ ରେଟ୍ରେ ପାଖାପାଖିରେ ପକାଉଛନ୍ତି। ପାଖାପାଖି ଧରିକି ଏଇ ବାଲୁଗାଁ, ବାଣପୁର ଏରିଆ, ଟାଙ୍ଗି ଏରିଆ ଧରିକି ପକାଉଛନ୍ତି। ଆମେ ନିଲାମ ଖଣିରୁ ଦୂରରୁ ନେଇକି ଆସିଲୁ, ତେଲ ଖର୍ଚ୍ଚ ଅମୁକ ସବୁ ହିସାବ କରିକି ଗଲା ବେଳକୁ ଆମକୁ ବର୍ତ୍ତମାନ ଟଙ୍କାଟେ ବର୍ତ୍ତମାନ ପ୍ରଫିଟ୍ କିଛି ମିଳୁନାହିଁ। ସେମାନେ ରାତି ଅଧରେ ଶହ ଶହ ଗାଡ଼ି, ଆମେ ଭିଡ଼ିଓ କରିକି ମଧ୍ୟ ରଖିଛୁ। ଜିଲ୍ଲାପାଳଙ୍କୁ ଆମର ଜଣେଇଛୁ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ, ମାଇନ୍ସ ଅଫିସରଙ୍କୁ, ସମସ୍ତ ଥାନା ଅଧିକାରୀଙ୍କୁ ଆମେ ଜଣେଇଛୁ। ତେଣୁ ଆର ତୁରନ୍ତ ଆକ୍ସନ୍ ନିଆଯାଉ। ଆମେ ବର୍ତ୍ତମାନ କେମିତି ବଞ୍ଚିବୁ ସେ ବିଷୟରେ ଆଲୋଚନା କରୁ। ଆମେ ଟ୍ରକ୍ ବାଲା ବହୁତ ଲସ୍ରେ ବର୍ତ୍ତମାନ ବସୁଛୁ। ସେମାନେ ରାତି ଅଧରେ ଶହ ଶହ ଗାଡ଼ି ଆଣିକି ବେଧଡ଼କରେ ଚାଲୁଛନ୍ତି। ଗାଡ଼ି ଭ୍ୟାନ୍ ଠିଆ ହେଇଥିବ ମେନ୍ ରୋଡ଼ ଉପରେ, ଆପଣ ଦେଖିବେ ମେନ୍ ରୋଡ଼ ଉପରେ ଗାଡ଼ି ଠିଆ ହେଇଥିବ, ଶହ ଶହ ଗାଡ଼ି ମାଙ୍କଡ଼ା ଗାଡ଼ି ଚାଲୁଛି। ଆମକୁ ଧମକ ଦେଉଛନ୍ତି, ଆମେ ପଇସା ଦେଉଛୁ, ଆମେ ଇଏ ଦେଇକି ଚଲାଉଛୁ, ତମେ କିଏ ସେ? ତମେ ଯଦି ନ ପକେଇବ ଯେ ତମେ ଗାଡ଼ି ରଖିଦିଅ, ଆମେ ଚୋରେଇବୁ, ଚୋରା ଆଣିକି ପକେଇବୁ, ଆମେ ରେଟ୍ କାଟି ପକେଇବୁ, ତମେ କ'ଣ କରୁଛ କର। ତେଣୁ ଆମେ ବାଧ୍ୟ ହେଇକି ଭାଇମାନେ ସମସ୍ତେ ଟ୍ରକ୍ ଆସୋସିଏସନ୍ କର୍ମକର୍ତ୍ତାମାନେ, ମାଲିକମାନେ ଆସିକି ସମସ୍ତ ଥାନା, ଜିଲ୍ଲାପାଳ, ମାଇନ୍ସ ଅଧିକାରୀକି ଜଣେଇବାକୁ ଆସିଛୁ। ବର୍ତ୍ତମାନ ଆମେ ଟାଙ୍ଗି ଥାନାରେ ଆସିଛୁ, ତାପରେ ବାଣପୁର ସମସ୍ତଙ୍କୁ ଜଣାଉଛୁ। ଆଉ ତେଣୁ ଆମକୁ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଆ ପ୍ରତି ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆମେ ସମସ୍ତେ ଆସୋସିଏସନ୍ ବାଲା ବାଧ୍ୟ ହେଇକି ଜାତୀୟ ରାଜପଥରେ ଗାଡ଼ି ଖଣ୍ଡେ ଖଣ୍ଡେ କରିଛୁ। ଗାଡ଼ିର ଲାଇସେନ୍ସ ସବୁ, ଗାଡ଼ିର ଯେମିତି ନିୟମ ଅନୁସାରେ ଯେଉଁ ଇନ୍ସୁରାନ୍ସ ହେଉ ଯାହା ଭରୁଛୁ ବର୍ଷକୁ ବର୍ଷ। ତେଣୁ ଆମେ ବାଧ୍ୟ ହେଇ ଗାଡ଼ି ମେନ୍ ରୋଡ଼ ଉପରେ, NH ଉପରେ ଥୋଇକି ଆନ୍ଦୋଳନ କରିବୁ। ଆପଣ ମିଡ଼ିଆ ବାଲାଙ୍କୁ ଏତିକି କହୁଛି, ଆପଣ ସରକାରଙ୍କୁ ଅନୁରୋଧ, ତୁରନ୍ତ ଆର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜ୍ଞା, ଏଇଟା ତ ଆମେ ତ ପ୍ରଶାସନ ଅଧିକାରୀ, କାହାକୁ ଆମେ କହିପାରିବୁ କି? ତେଣୁ ସେମାନେ ପ୍ରଶାସନଙ୍କ ତରଫରୁ ଚାଲିଛି। ଆଉ ପ୍ରଶାସନ ସବୁ ଜାଣିକି ଚୁପ୍ ହେଇକି ରହୁଛନ୍ତି। ଚୋରା ଖଣି ସେ ଜାଣିଛନ୍ତି, ପ୍ରଶାସନ ଜାଣିଛନ୍ତି ଯେ କେଉଁଠି କ'ଣ ଚୋରା ଖଣି ଚାଲିଛି, ସବୁ ଜାଣୁଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ନିଲାମ ଖଣିରୁ ଆଣୁଛୁ, ସରକାରଙ୍କ ନିୟମ ଅନୁସାରେ ଆମେ ଆଣୁଛୁ। ତେଣୁ ଆମେ ଚୁପ୍ ହେଇକି ବାଧ୍ୟ ହେଇକି ରହୁଛୁ। ତେଣୁ ବାଧ୍ୟ ହେଇକି ଆମେ ପରିସ୍ଥିତି ନେଇକି ଆମେ ଅଭିଯୋଗ କରିବାକୁ ଆସୁଛୁ।
ଟିକେ ଭଲ କି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ମାଙ୍କଡ଼ା ପଥର ଓ ମୋରମ ଖଣି। କିଭଳି ରାତି ଅଧରେ ଟ୍ରକ୍ ଟ୍ରକ୍ ପଥର ମୋରମ ବୁହା ଚାଲିଛି। ରାଜଧାନୀ ଉପଖଣ୍ଡ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ବେଧଡ଼କ ଲୁଟ୍ ହେଉଛି ମାଙ୍କଡ଼ା ପଥର ଓ ମୋରମ। ସରକାରୀ ସଂରକ୍ଷିତ ଜଙ୍ଗଲରୁ ଦିନରାତି ଚାଲିଛି ରାଜସ୍ୱ ଲୁଟ୍। ମାଫିଆଙ୍କ ଟାର୍ଗେଟରେ ସରକାରୀ ଜମି। ମାଫିଆମାନେ ହେକ୍ଟର ହେକ୍ଟର ଜଙ୍ଗଲକୁ ଝୁଣି ଖାଇସାରିଲେଣି। ଦିନରାତି ଅହରହ ଜଙ୍ଗଲରୁ ଜେସିବି, ପ୍ରୋକ୍ଲିନ୍ ଟ୍ରକ୍ ଓ ଟ୍ରାକ୍ଟର ଲଗାଇ ମାଫିଆ ଦିନରାତି ବୋହି ନେଉଛନ୍ତି ମାଙ୍କଡ଼ା ପଥର ଓ ମୋରମ। ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଟାଙ୍ଗୀ ଅଞ୍ଚଳ। ସମତଳ ଜମି ଏବେ ପୋଖରୀ ପାଲଟି ଗଲାଣି। ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କାର ମାଙ୍କଡ଼ା ପଥର ଓ ମୋରମ ହେଉଛି ଲୁଟ୍। ରାଜସ୍ୱ ଜମି ଓ ଜଙ୍ଗଲ ଜମି ଖୋଳି ଚାଲିଛି ଚୋରା ଚାଲାଣ। ମାଫିଆମାନେ ସ୍ଥାନୀୟ ଅଞ୍ଚଳରେ ଡରାଇ ଧମକାଇ ମାଙ୍କଡ଼ା ପଥର ଓ ମୋରମ ଖୋଳି ଚାଲିଛନ୍ତି। ଜଙ୍ଗଲରୁ ମାଙ୍କଡ଼ା ପଥର ଓ ମୋରମ ଲୁଟ୍ ସମ୍ପର୍କରେ ଲୋକେ ପ୍ରଶାସନ ନିକଟରେ ଅଭିଯୋଗ କରୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ମାଫିଆମାନେ ଟ୍ରକରେ ମାଙ୍କଡ଼ା ପଥର ଓ ମୋରମ ନାଚୁଣୀ, ଚିଲିକା, ବାଲୁଗାଁ, ପୁରୀ, ବ୍ରହ୍ମଗିରି, ମାଲୁଦ ଅଞ୍ଚଳକୁ ଚୋରାଚାଲାଣ କରୁଛନ୍ତି। ଏନେଇ ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ପୋଲିସ ଅଧିକାରୀଙ୍କୁ ଅଭିଯୋଗ କରିବା ସହିତ ଲିଖିତ ଭାବରେ ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ କରିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ। ମାଫିଆମାନେ କମ୍ ଦରରେ ଚୋରା ମାଙ୍କଡ଼ା ପଥର ବିକୁଥିବାରୁ ଲିଜ୍ଧାରୀ ଖଣି ମାଲିକ ଓ ଟ୍ରକ୍ ଆସୋସିଏସନର କର୍ମକର୍ତ୍ତାମାନେ କ୍ଷତି ସହିବାରୁ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ପାଣ୍ଡାଶୁଣି ମା ପାଣ୍ଡାଶୁଣି ଆସୋସିଏସନ୍ ଡ୍ରାଇଭର ସଂଘରୁ ଆସି, ଇଏ ମାଲିକ ସଂଘରୁ ଆସିଛୁ। ଆମର ସେ ଗିବ୍ରାର ଅଲି।
ଆପଣଙ୍କ ନାଁ କ'ଣ? ଆଚ୍ଛା, ଆପଣଙ୍କ କ'ଣ ଅଭିଯୋଗ ରହିଛି?
ଅଭିଯୋଗ ଏଇଆ ଯେ ଆମେ ନିଲାମ ଖଣିରୁ ସବୁବେଳେ ପଥର ଚଲାଉଥିଲୁ, 4-5 ବର୍ଷ ହେଲା ଚଲାଉଥିଲୁ। ଆମେ ବିଗତ ଏଠୁ ଓଡ଼ସିଂରୁ ଚଲାଉଥିଲୁ, ନିଲାମ ଖଣି ଯେତିକି ଧାର୍ଯ୍ୟ ଦେଇକି ଆମେ ଚଲାଉଥିଲୁ। ଏବେ କିଛି ଦିନ ହେବ ପୁଷ୍ପଲା ନରମାନି ସେ ଚୋରା ଖଣି ଚଲାଉଛନ୍ତି। ଚୋରା ଖଣି ସେ ମାନୁନାହାନ୍ତି ମାଫିଆମାନେ, ସେ ଡର ଧମକ ଦେଉଛନ୍ତି, ଆମେ ବାଡ଼େଇବୁ, ମାରିବୁ, ଆମ ଇଚ୍ଛାରେ ଆମେ ଚଲେଇବୁ, ତୁମର କ'ଣ କହିବାର ଅଛି, କ'ଣ କରିବାର ଅଛି, ଆଉ ତୁମେ କ'ଣ କରିବାର ଅଛି, କାହାକୁ ଜଣାଇବାର ଅଛି ଜଣାଅ। ସେଥିପାଇଁ ଆମେ ଆସିଥିଲୁ ଟାଙ୍ଗି ସବୁ ଥାନାମାନଙ୍କରେ ବୁଲିକି ଦେଉଛୁ, ଗୋଟେ ଗୋଟେ ଲିଖିତ ଅଭିଯୋଗ ଦେଇକି ଯାଉଛୁ କି ସାର୍ ଏଇଆ ଏଇଆ ଘଟଣା ହେଇଛି, ଆଉ ଏହା ସେ ରାତିରେ 30-40 ଖଣ୍ଡ ଗାଡ଼ି ରାତି 1 ସାଢ଼େ 1ରେ ସେ ପାସ୍ କରାଉଛନ୍ତି, କୁହୁଡ଼ିଠୁ ପାସ୍ କରାଉଛନ୍ତି, ବାଲୁଗାଁ ବାଣପୁର ଆଡ଼େ ନେଇକି ଯାଉଛନ୍ତି। ପ୍ରଶାସନ ମାନେ ଜାଣିକି ବି ଚୁପ୍ ରହୁଛନ୍ତି, ବି ବାହାରିକି ଆସୁନାହାନ୍ତି। ଥାନା ଗାଡ଼ି ପାଖରେ ଠିଆ ହେଉଛି, ସେ ଗାଡ଼ି ଆସିଲା ଆସୁ କ୍ରସ୍ କଲା ଆସକୁ ଏମାନେ ପଳାଉଛନ୍ତି। ଆମେ କାଲି ରାତିରେ ବି କାଲି ଆସିଥିଲୁ, 10-15 ଜଣ ଆସିଥିଲୁ, ନାଚୁଣୀ ବାଇପାସ୍ ଉପରେ ଠିଆ ହେଇଥିଲୁ। ଆମେ ବି ଭିଡ଼ିଓ ରେକର୍ଡ଼ିଂ କଲୁ। ଏଥିପାଇଁ ଭିଡ଼ିଓ ରେକର୍ଡ଼ିଂ କଲୁ ଯେ ଆମେ ଯିବୁ ଏସ୍ପିଙ୍କ ପାଖକୁ ଯିବୁ, ଖୋର୍ଦ୍ଧା ଏସ୍ପିଙ୍କ ପାଖକୁ ଯିବୁ, ସେଥିପାଇଁ ଆମେ ଭିଡ଼ିଓ ରେକର୍ଡ଼ିଂ କଲୁ। ଭିଡ଼ିଓ ରେକର୍ଡ଼ିଂ କଲା ଆସିକୁ ଆସିକି ଆମକୁ ଗହଳି କଲେ, ପାଟି କଲେ, ଗାଳି ଗୁଲଜ ବି କଲେ, ଧମକେଇଲେ ବି ଆମେ କରିବୁ, ଆମେ ଯାହା କରିବାର କରିବୁ, ତୁମର କ'ଣ ଥାଏ, ତୁମେ ଯାହାକୁ ଜଣାଇବାର ଅଛି ଜଣାଅ, ଆମେ କିଛି କାହାକୁ ମାନିବାର ନାହିଁ।
ନାଇଁ, ଆଉ ପରବର୍ତ୍ତୀ ଆପଣ।
ସେଥିପାଇଁ ଯାଇଥିଲୁ ପ୍ରଶାସନକୁ, ଆମେ ଜଣେଇଥିଲୁ, ନାଚୁଣୀ ଥାନାରେ ବି ଜଣାଇଥିଲୁ।
ହୁଁ
ସମସ୍ତେ ବି ଜାଣି, ପ୍ରଶାସନ ଜାଣିକି ହିଁ ଏଇଟା ମାନେ କାମ ଗୁଡ଼ା ହେଉଛି କି ଚୋରା ଖଣି ଚାଲିଛି, ପ୍ରଶାସନ ଜାଣିକି ଚୁପ୍ ରହୁଛି, ଏଗୁଡ଼ାକ ପ୍ରଶାସନ ଚୁପ୍ ରହୁଛି।
ହୁଁ
ତ ଆମେ ଆସିଥିଲୁ, ପୁଣି ପୁନର୍ବାର ଆସୁଛୁ ଆଉ ଥରେ ଲିଖିତ ଅଭିଯୋଗ ଜଣାଇବା ପାଇଁ, ସାର୍ ଏଇଆ ଏଇଆ କଥା ହେଉଛି କି ଚୋରା ଖଣି ଚଲାଉଛନ୍ତି, ଆମେ ଡ୍ରାଇଭର ଯେଉଁ ନିଲାମ ଖଣିରୁ ଯେଉଁ ପଥର ଆଣୁଛୁ ଆମେ ଠିକ୍ ରେଟ୍ରେ ଦେଇପାରୁନୁ କି କୋଉଠି ପକାଇ ପାରୁନୁ। ଆମ ଗାଡ଼ି ମାଲିକ ସବୁ ଜାଗା ଠିଆ ହେଉଛି, ଗାଡ଼ି ତିକ ଠିଆ ହେଉଛି, ଆମେ ବି କୋଉଠି ପକାଇ ବେପାର କରିପାରୁନୁ। ସେ ଚୋରା ଖଣି ଆଣିକି କମ୍ ରେଟ୍ରେ ପକାଉଛନ୍ତି, ଆମେ ବେପାର କରିପାରୁନୁ। ସେଥିପାଇଁ ଆସିଥିଲୁ ଜଣାଇବା ପାଇଁ, ଥାନାମାନଙ୍କୁ ଆସିଥିଲୁ ଜଣାଇବା ପାଇଁ। ତାପରେ ଆମେ ଯିବୁ ଦେଖିକି ଏସ୍ପି ଅଫିସକୁ ଯିବୁ କି ଆଉ ଯେଉଁଠି ଆଇନ ଯାହା ଅଛି ସେଠିକି ଯିବୁ ଦେଖିବା ପାଇଁ, ଇଏ ଦେବା ପାଇଁ ଯିବୁ ଆଉ ପେପର।
ମାଫିଆଙ୍କ ଦୌରାତ୍ମ୍ୟ ପାଇଁ ବିପଦରେ ଟାଙ୍ଗୀ ତହସିଲ ଅଞ୍ଚଳରେ ଥିବା ରାଜସ୍ୱ ଜଙ୍ଗଲ ଜମି ଓ କାଜୁ କର୍ପୋରେସନ ଜମି। ମାଫିଆମାନେ ସକ୍ରିୟ ହୋଇ ଖୁଲ୍ଲମଖୁଲା ବେପାର କରୁଛନ୍ତି। ଟାଙ୍ଗୀ ତହସିଲ ଅଞ୍ଚଳରେ ସରକାରୀ ଅଧୀନରେ କାର୍ଯ୍ୟ କରୁଥିବା ପ୍ରଶାସନିକ ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ, ଏଠାରେ ରକ୍ଷକ ସାଜିଛନ୍ତି ଭକ୍ଷକ। ମାଫିଆମାନଙ୍କ ସହିତ ଟାଙ୍ଗୀ ବନ ବିଭାଗ ଅଧିକାରୀ, ଟାଙ୍ଗୀ, ଚାନ୍ଦପୁର, ଜଙ୍କିଆ ପୋଲିସ ଚଳାଇଛନ୍ତି ଭିତିରିଆ ବୁଝାମଣା। ରାଧେ ରାଧେ ତମର ଅଧେକୁ ଆମର ଅଧେ ନ୍ୟାୟରେ ଦାୟିତ୍ୱରେ ଥିବା ଅଧିକାରୀ ମାଫିଆଙ୍କ ହାତକୁ ଟେକି ଦେଇଛନ୍ତି ସରକାରୀ ଜଙ୍ଗଲ ରାଜସ୍ୱ ଜମି ଓ କାଜୁ କର୍ପୋରେସନ ଜମି। ଆଉ ମାଫିଆଙ୍କ ଟଙ୍କାରେ ପୋଷା ହେଉଛନ୍ତି ସରକାରଙ୍କ ବଡ଼ ବଡ଼ ବାବୁ।
ଭାଇ, ଆପଣଙ୍କ ପରିଚୟ?
ଶେଖ ରେହମାନ।
ହଁ,
ଆମେ ମା ପାଣ୍ଡବାଶୁଣୀ ଆସୋସିଏସନରୁ ଆସିଛୁ ମାଲିକମାନେ। ଆମେ ଆଗାମୀ ଦିନ 4-5 ବର୍ଷ ହେଲା ନିଲାମ ଖଣିରୁ ମାଲ ଆଣିକି ବିକାବିକି କରୁଥିଲୁ। ସେଥିପାଇଁ ଏବେ ଯେଉଁ ଆମର ନରମାଲି, ପୁଷ୍ପଲା ଆଉ କୁହୁଡ଼ି ଏ ଯେଉଁ ଚୋରା ପଥର ଚାଲିଛି, ସେ ଆମକୁ ବହୁତ ବେପାର ଅସୁବିଧା ହେଉଛି। ସେଥିପାଇଁ ଆମେ ଆଗରୁ ପ୍ରଶାସନକୁ ମାସେ ଆଗରୁ ଜଣେଇଥିଲୁ, ପ୍ରଶାସନ ଆମର କିଛି କାର୍ଯ୍ୟକର କଲେନି। ସେଥିପାଇଁ ଆମେ ଫେର ଆସିଛୁ ଆଜି ଆମର ଲୋକାଲ ଥାନା ଟାଙ୍ଗି ଥାନାକୁ ଆମେ ଆସିଛୁ, ଜଣେଇକି ଏବେ ଯାଉଛୁ।
ଲୋକାଲ ଥାନାରେ। ଆଚ୍ଛା,
ଦାବି ନ ନେବେ ଆମେ ଦାବି ଆମର ଯଦି କଥା କିଛି ନ ଶୁଣାଯିବ, ଆମେ ତାହେଲେ ଆମ ଗାଡ଼ିର କିସ୍ତି କେମିତି ଦେବୁ, ଆମର ଇନ୍ସୁରାନ୍ସ କେମିତି କ'ଣ କରିବୁ, ଆମେ ରାଜରାସ୍ତାକୁ ଓହ୍ଲେଇ ଆମେ ଆନ୍ଦୋଳନ କରିବୁ।
ହଁ, ସେତିକି।
ଚୋରାଚାଲାଣ ଏବେ ବଢ଼ି ଚାଲିଛି। ଟାଙ୍ଗୀ ତହସିଲ ଅଞ୍ଚଳରୁ ଲଘୁ ଖଣିଜ ସମ୍ପଦ ଚୋରାଚାଲାଣ ହେଉଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଚୋରା ଚାଲାଣକୁ ରୋକିବା ପାଇଁ ଖଣି ବିଭାଗ ଅଧିକାରୀ ପଦକ୍ଷେପ ନେବାରୁ ତାଙ୍କ ଉପରକୁ ମାଫିଆମାନେ କରିଛନ୍ତି ଦୁଇ ଦୁଇ ଥର ମରଣାତ୍ମକ ଆକ୍ରମଣ। ଏନେଇ ଖଣି ଉପନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ନେବାରେ ସେ ଖଣି ଲୁଟ୍ ହେଉଥିବା ନେଇ ଖବର ଅଛି। ଅନେକ ଥର ବିଭିନ୍ନ ଖଣିରେ ଚଢ଼ାଉ କରିବାକୁ ଯିବା ପୂର୍ବରୁ ମାଫିଆମାନେ ସୂଚନା ପାଇଯାଇ ଖସି ପଳାଉଛନ୍ତି। ଖଣି ମାଫିଆ ଓ ବେଆଇନ ପଥର ଚୋରାଚାଲାଣ ରୋକିବା ନିମନ୍ତେ ଆଗାମୀ ଦିନରେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ ଟାଙ୍ଗୀ ତହସିଲଦାର ଓ ଟାଙ୍ଗୀ ବନ ବିଭାଗ ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଦେଖାଯାଉ ସରକାର ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ମୋ ପାଖରେ ଇନଫର୍ମେସନ୍ ଅଛି, ବହୁତ ଇଲିଗାଲ୍ ଖଣି ଚାଲିଛି ଟାଙ୍ଗୀ ଏରିଆରେ। ତା ପାଇଁକି ଆମେ ବହୁତ ଥର ବି ଚଢ଼ଉ କରୁଛୁ। ସେମାନେ ଖବର ପାଇଯାଉଛନ୍ତି, ସେମାନେ ଲୋକ ଜଗାଉଛନ୍ତି, ଯାହାଫଳରେ କି ଆମେ ଯିବା ପୂର୍ବରୁ କିମ୍ବା ଯିବା ସମୟରେ ତ ସେମାନେ ବନ୍ଦ ବାନ୍ଦ କରିଦେଉଛନ୍ତି, ଯେଉଁଥିପାଇଁ କି ଆମେ ଫେଲୁଅର୍ ବି ମ୍ୟାକ୍ସିମମ୍ ଟାଇମ୍ ହେଉଛୁ। କିନ୍ତୁ ସେମାନଙ୍କୁ ଛଡ଼ାଯିବ ନାହିଁ। ବହୁତ ଜଲ୍ଦି ଆମେ ବି ପଦକ୍ଷେପ ନେଉଛୁ। ସରକାର ମଧ୍ୟ ଏଥିପାଇଁକି ପଦକ୍ଷେପ ନେଇଛନ୍ତି, ବିଭିନ୍ନ କମିଟି ମଧ୍ୟ ଗଠନ କରିଛନ୍ତି। ଆଉ ସେମାନଙ୍କୁ ଧରାଯିବ, ତାଙ୍କ ଉପରେ ହେଭି ପେନାଲ୍ଟି ଆଉ ଏଫଆଇଆର୍ ମଧ୍ୟ ରେଜିଷ୍ଟର କରାଯିବ। ଯାହା ବି ଇଲିଗାଲ୍ ଚାଲିଛି ଆଉ ଇଲିଗାଲ୍ ଟ୍ରାନ୍ସପୋର୍ଟେସନ୍ ଚାଲିଛି, ଯେଉଁ ମାଫିଆମାନେ କରୁଛନ୍ତି, ତ ଜଲ୍ଦି ତାଙ୍କ ଉପରେ ପଦକ୍ଷେପ ନିଆଯିବ।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,